ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ Naveen Patnaik the authoritative biography revised after 2024 election ପୁସ୍ତକ ଉନ୍ମୋଚିତ ହୋଇସାରିଛି। ଏହି ପୁସ୍ତକରେ ନବୀନ ପଟ୍ଟନାୟକ ଏବଂ ପ୍ରଶାସକରୁ ରାଜନେତା ହୋଇଥିବା ଭି.କେ. ପାଣ୍ଡିଆନଙ୍କ ସମ୍ପର୍କରେ ଲେଖାଯାଇଛି। ନବୀନ ପଟ୍ଟନାୟକ 2024 ନିର୍ବାଚନ ସମୟରେ ଘରେ ରହିବା, ପ୍ରଚାର ପ୍ରସାର ନ କରିବା ଏବଂ 147 ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ନେତାଙ୍କୁ ଅଣଦେଖା କରିବା, ପାଣ୍ଡିଆନଙ୍କୁ ଏକାକୀ ପ୍ରଚାର ପ୍ରସାର କରିବା, ଏହା ବିଜେଡି ହାରିବାର ପ୍ରମୁଖ କାରଣ ବୋଲି ଏହି ପୁସ୍ତକରେ ଲେଖାଅଛି। ତେବେ ବର୍ତ୍ତମାନ ସମୟରେ ରୁବେନ ବାନାର୍ଜୀଙ୍କର Naveen Patnaik the authoritative biography revised after 2024 election ଏହି ପୁସ୍ତକକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ମଧ୍ୟ ସୃଷ୍ଟି କରିଛି ଏବଂ ବରିଷ୍ଠ ଯଦି କହିବା ବିଜେଡିର ନେତାମାନେ ନିଜ ନିଜ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛନ୍ତି। ଆଜି ବିଜେଡିର ବିଧାୟକ ଅରୁଣ ସାହୁ ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁ ନବୀନ ପଟ୍ଟନାୟକଙ୍କର ଜୀବନୀକୁ ନେଇ ରୁବେନ ବାନାର୍ଜୀ ପୁସ୍ତକ ଲେଖିଛନ୍ତି, ସେଇ ପୁସ୍ତକରେ ସେ ଯାହା ବି ଲେଖିଛନ୍ତି ସେ ତଥ୍ୟ ସବୁ ବିରୋଧୀ ଦଳ ଏବଂ ବିଭିନ୍ନ ଚର୍ଚ୍ଚାକୁ ଉଲ୍ଲେଖ ମାଧ୍ୟମ କରି ଲେଖିଛନ୍ତି ଏବଂ ଏହି ମତାମତ ସମ୍ପୂର୍ଣ୍ଣ ମିଥ୍ୟା। ଏବଂ ସେ ଯେତେବେଳେ ଅରୁଣ ସାହୁ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ରୁବେନ ବାନାର୍ଜୀ ଅନେକ ଦିନ ହେବ ଦେଖା କରିନାହାନ୍ତି, ଭେଟି ନାହାନ୍ତି କି ଇଣ୍ଟରଭ୍ୟୁ ମଧ୍ୟ ନେଇନାହାନ୍ତି। ତେବେ ସୌଜନ୍ୟମୂଳକ ଭାବେ ମତାମତ ନେବାର ଆବଶ୍ୟକତା ଥିଲା, କିନ୍ତୁ ସେ ବିରୋଧୀ ଦଳ ଏବଂ ବିଭିନ୍ନ ଚର୍ଚ୍ଚାକୁ ଆଖି ଆଗରେ ରଖି ସେ ବହି ଲେଖିଛନ୍ତି ଏବଂ ସେ ବହିକୁ ସେ ରୁବେନ ବାନାର୍ଜୀ ଯେଉଁ ବହି ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କ ଉପରେ, ତାହା ବିଜେଡି ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରୁଛି ଏବଂ ନିନ୍ଦା କରୁଛି ବୋଲି ଆଜି ଅରୁଣ ସାହୁ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ରୁବେନ ବାନାର୍ଜୀଙ୍କର Naveen Patnaik the authoritative biography revised after 2024 election ପୁସ୍ତକ ଉନ୍ମୋଚିତ ହୋଇଯାଇଥିବା ବେଳେ ସେହି ପୁସ୍ତକକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି ଏବଂ ରାଜନୀତି ଜୋର ଧରିଛି। ଯଦି କହିବା ବର୍ତ୍ତମାନ ସମୟରେ କେତେକ ପୂର୍ବତନ ଏବଂ ବର୍ତ୍ତମାନର ବିଜେଡି ନେତା ଏହାକୁ ନେଇ ନିଜ ନିଜ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଯଦି କହିବା ଭାଜପା ନେତା ସମୀର ଦାସ ଏବଂ ପ୍ରସନ୍ନ ଆଚାର୍ଯ୍ୟ, ଆଜି ମଧ୍ୟ ବିଜେଡି ବିଧାୟକ ଅରୁଣ ସାହୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି ଯେ ଏଇ ବହି ଲେଖାଯାଇଛି, ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଯେଉଁ ବହି ଲେଖାଯାଇଛି ତାହା ବିରୋଧୀ ଦଳ ଏବଂ ବିଭିନ୍ନ ଚର୍ଚ୍ଚାକୁ ନେଇ ଭିତ୍ତି କରି ବହି ଲେଖାଯାଇଛି। ନବୀନ ପଟ୍ଟନାୟକଙ୍କୁ ରୁବେନ ବାନାର୍ଜୀ ଅନେକ ଦିନ ହେବ ଦେଖା କରିନାହାନ୍ତି, ଭେଟି ନାହାନ୍ତି ଏବଂ କୌଣସି ଇଣ୍ଟରଭ୍ୟୁ ମଧ୍ୟ ନେଇନାହାନ୍ତି। ତେବେ ଯେଉଁ ଭିତ୍ତି କରି ଯେଉଁ କଥା ଲେଖିଛନ୍ତି, ବହିରେ ଯାହା ବି ଉଲ୍ଲେଖ କରିଛନ୍ତି ତାହା ବିରୋଧୀ ଦଳ ଏବଂ ବିଭିନ୍ନ ସ୍ଥାନରେ ହେଉଥିବା ଚର୍ଚ୍ଚାକୁ ଭିତ୍ତି କରି ଲେଖାଯାଇଛି। କାହା ଉପରେ ଲେଖିଲା ବେଳେ ତାଙ୍କର ମତାମତ ନେବା କଥା ଓ ଘଟଣାର ସୋର୍ସ ଲେଖିବା କଥା, କିନ୍ତୁ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ବିରୋଧ କରନ୍ତି ସେମାନଙ୍କର ମତାମତକୁ ନେଇ ରୁବେନ ବାନାର୍ଜୀ ବହି ଲେଖିଛନ୍ତି ବୋଲି ଅରୁଣ ସାହୁ ଆଜି ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଏବଂ ରୁବେନ ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି ଅରୁଣ ସାହୁ। ଏବଂ ଅରୁଣ ସାହୁ ଆହୁରି ମଧ୍ୟ କହିଛନ୍ତି ଯେ ସୌଜନ୍ୟତା ଦୃଷ୍ଟିରୁ ମତାମତ ନେବାର ଥିଲା, କିନ୍ତୁ ରୁବେନ ବାନାର୍ଜୀ ବିରୋଧୀ ଦଳ ନେତା ଭାବେ ଲେଖିଛନ୍ତି, ନବୀନଙ୍କ ପ୍ରତି ଲୋକଙ୍କର ସମର୍ଥନ ରହିଛି, କିନ୍ତୁ ଚା ଖଟି ତାସ ଖଟିରେ ଚର୍ଚ୍ଚା ଓ ବିରୋଧୀ ଦଳର ଭାଷାକୁ ନିଜ ବହିରେ ସଜେଇ ଲେଖିଥିବା ଅରୁଣ ସାହୁ ଅଭିଯୋଗ କରିଛନ୍ତି। ତେବେ ରୁବେନ ବାନାର୍ଜୀ ବିଜେପି ବିରୋଧରେ ଲେଖି ଦେଖାନ୍ତୁ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ବର୍ତ୍ତମାନ ସମୟରେ ବିଜେଡି ବିଧାୟକ ଅରୁଣ ସାହୁ। ଏବଂ ସେ କହିଛନ୍ତି, ଆହୁରି ମଧ୍ୟ କହିଛନ୍ତି ଗଣମାଧ୍ୟମ ସାମ୍ନାରେ ଯେ ବିଜେପି 400 ପାର କହି 240କୁ ଖସିଗଲା, ସେ ନେଇ ମଧ୍ୟ ରୁବେନ ବାନାର୍ଜୀ ବହି ଲେଖନ୍ତୁ। ଏବଂ ରୁବେନ ବାନାର୍ଜୀଙ୍କ ଉପରେ ଏମିତି କିଛି କହି ଗଣମାଧ୍ୟମ ସାମ୍ନାରେ ବର୍ଷିଛନ୍ତି। ବହୁ ବର୍ଷ ଧରି ସେ କହିଛନ୍ତି, ଯେତେବେଳେ ବହୁ ବର୍ଷ ଧରି ନବୀନ ପଟ୍ଟନାୟକଙ୍କୁ ରୁବେନ ବାନାର୍ଜୀ ଦେଖା କରିନାହାନ୍ତି କି କୌଣସି ଇଣ୍ଟରଭ୍ୟୁ ନେଇନାହାନ୍ତି, ତେବେ ବିରୋଧୀ ଦଳ ଏବଂ ବିଭିନ୍ନ ଚର୍ଚ୍ଚାକୁ ଭିତ୍ତି କରି ସେ ସଜେଇ ବହି ଲେଖିଛନ୍ତି ବୋଲି ଆଜି ଗଣମାଧ୍ୟମ ସାମ୍ନାରେ ଅରୁଣ ସାହୁ କହୁଛନ୍ତି ଏବଂ ରୁବେନ ବାନାର୍ଜୀଙ୍କ ଲେଖାକୁ ବିଜେଡି ନିନ୍ଦା ସହ ପ୍ରତ୍ୟାଖ୍ୟାନ ମଧ୍ୟ କରୁଛି ବୋଲି ଅରୁଣ ସାହୁ ଆଜି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି ଯେ ଯେତେବେଳେ ରୁବେନ ବାନାର୍ଜୀ ନବୀନ ପଟ୍ଟନାୟକଙ୍କର ଜୀବନୀକୁ ନେଇ ବହି ଲେଖିଛନ୍ତି ଏବଂ ତାହା ଉନ୍ମୋଚିତ ହୋଇସାରିଛି, ଉନ୍ମୋଚିତ ହୋଇସାରିଲା ପରେ ବିଜେଡି ନେତାମାନେ, ପୂର୍ବତନ ଏବଂ ବର୍ତ୍ତମାନର ବିଧାୟକମାନେ ନିଜର ମତାମତ ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ ଏବଂ ସେ ଇଙ୍ଗିତ କରି କହୁଛନ୍ତି ରୁବେନ ବାନାର୍ଜୀଙ୍କୁ ଯେ ବିଜେପି ଯେତେବେଳେ 400 ପାର କହି 240କୁ ଖସିଗଲା, ସେ ନେଇ ମଧ୍ୟ ରୁବେନ ବାନାର୍ଜୀ ବହି ଲେଖନ୍ତୁ। ଏବଂ ନବୀନ ପଟ୍ଟନାୟକଙ୍କର ଜୀବନୀକୁ ନେଇ ରୁବେନ ବାନାର୍ଜୀ ଯେଉଁ ବହି ଲେଖିଛନ୍ତି, ପୁସ୍ତକ ଉନ୍ମୋଚିତ ହୋଇସାରିଛି ବର୍ତ୍ତମାନ ସମୟରେ, ସେ ସବୁ ବିରୋଧୀ ଦଳ ଏବଂ ବିଭିନ୍ନ ଚର୍ଚ୍ଚାକୁ ଭିତ୍ତି କରି ସେ ବହି ଲେଖାଯାଇଛି। କାହିଁକି ନା ଯେତେବେଳେ ଜଣଙ୍କ ବିଷୟରେ ଲେଖାଯାଏ, ବହି ଲେଖାଯାଏ, ତାଙ୍କର ମତାମତ ନେବା କଥା ଏବଂ ଘଟଣାର ସୋର୍ସ ଲେଖିବା କଥା ଏବଂ ସୌଜନ୍ୟତାମୂଳକ ଭାବରେ ମତାମତ ନେବା କଥା, କିନ୍ତୁ ରୁବେନ ବାନାର୍ଜୀ ସେମିତି କିଛି କରିନାହାନ୍ତି। ଅନ୍ୟପଟେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି ଯେ ବିଜେଡି ଅପ୍ରିୟ ସତ କଥାକୁ ଗ୍ରହଣ କରିପାରୁନାହିଁ। ରୁବେନ ବାନାର୍ଜୀ ସେତେବେଳେ ଯାହା କହୁଥିଲେ ତାହା ସତ ଥିଲା, ବର୍ତ୍ତମାନ ସମୟରେ ବି ଯାହା କହୁଛନ୍ତି ତାହା ସତ, କିନ୍ତୁ ବିଜେଡି ଏହି ସତକୁ ମାନିବା ଆବଶ୍ୟକ ଏବଂ ଏହି ଅପ୍ରିୟ ସତକୁ ଗ୍ରହଣ କରିବା ଆବଶ୍ୟକ ବୋଲି ବାବୁ ସିଂ, ବିଜେପି ବିଧାୟକ ବାବୁ ସିଂ ଆଜି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଦେଖିବାକୁ ମିଳୁଛି ଯେ ରୁବେନ ବାନାର୍ଜୀଙ୍କର ଯେଉଁ ପୁସ୍ତକ ନବୀନ ପଟ୍ଟନାୟକଙ୍କର ଜୀବନୀକୁ ନେଇ ଲେଖାଯାଇଛି, ତାହାକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ହେଉଛି ଏବଂ ବିଜେପି ନେତାମାନେ ବୟାନବାଜି ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।